ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନକରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ମୋର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ଆମର ଡାୱେଲ। ଡାୱେଲ ମାନେ ଛୋଟ ଗଡ଼ିଆ। ଏଇଟା ଆମ ଘର ପାଖରେ ଅଛି ଗଡ଼ିଆ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଗଡ଼ିଆ। ତ ଦେଖିପାରୁଥିବେ ଆମର ଗଡ଼ିଆ କେମିତି। ତ ଏଇଠି ଆମର ମାଛ ଛଡ଼ା ହେଇଛି। ତ ଦେଖନ୍ତୁ, ଦଳ ପୁରା ଭରିକି ଅଛି ଦଳ। ତ ଦଳ ଆମର କାଢ଼ି ଦିଆ ହେଇଥିଲା, କାଢ଼ିକି ମାଛ ଛଡ଼ା ହେଇଥିଲା। ତ ଦେଖିପାରୁଥିବେ, ଆହୁରି ପୁଣି ଭର୍ତ୍ତି ହେଇକି ରହିଛି ଦଳ। ତ ଚାଲନ୍ତୁ ଦେଖେଇବି। ତ ଏଇଠି ମାଛ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଆମର ମାଛ ଛୋଟ ଛୋଟ ଛଡ଼ା ହେଇଥିଲା, ତ ଏବେ ଟିକେ ବଡ଼ ହେଇଯାଇଛି। ତ ଚାଲନ୍ତୁ ମାଛ ମୁଁ ଦେଖେଇବି ଟିକେ। ତ ଦେଖିପାରୁଥିବେ ସାଙ୍ଗମାନେ, ମାଛ ଆମର ଖେଳୁଛନ୍ତି। ତ ଦେଖିପାରୁଥିବେ, ତ ଦେଖନ୍ତୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଆମର ଡାୱେଲ ପାଖରେ ଦେଖନ୍ତୁ, ଏଇଟା ଗଛ ସବୁ ବାହାରିଛି। ତ ଚାରିପଟିଆ ଆମର ଗଛ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ ମାଛ କେତେ ବଡ଼ ବଡ଼ ମାଛ ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଡାୱେଲକୁ ପହଞ୍ଚିଗଲି। ତ ପାଣିଟାକୁ ଟିକେ ଏମିତି ଏମିତି କରାଯିବ। ଏମିତି କଲା ପରେ ମାଛ ଆମର ଆସନ୍ତି, ପୁରା ପାଖକୁ ଆସନ୍ତି, ମାନେ ଖାଇବା ଦେଲେ କହିକି। ମାନେ ଦେଖିଲେ ମାଛ, ଦେଖନ୍ତୁ ଏ କି ମାଛ ନାଁ କୁହନ୍ତୁ, ମାଛର ନାଁ କୁହନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମାଛ ଆମର କେତେ ବଡ଼ ବଡ଼ ହେଇଯାଇଛି। ତ ଦେଖନ୍ତୁ ପାଣି ପିଉଛନ୍ତି। ଦେଖିପାରିଲେ ସାଙ୍ଗମାନେ? ଦେଖିପାଇଥିବେ, ପୁରା ଦେଖା ତ ଯାଉଛି। ଦେଖନ୍ତୁ ପୁରା ଏଇଟା କି ମାଛ ନାଁ କୁହନ୍ତୁ, ଫଟାଫଟ କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇଟା ମାଛର ନାଁ କ'ଣ। ଦେଖନ୍ତୁ, ମୁଁ ପାଣିକା ହଲେଇଲା ବେଳକୁ ତା ପାଖକୁ ଆସିଲେ ମାଛ ଖାଇବା ପାଇଁ। ତ ଦେଖନ୍ତୁ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ମାଛ ତ ଦେଖିଲେ କେତେ ବଡ଼ ବଡ଼ ମାଛ ହେଇଛି। ତ ମାଛର ନିଶ ବାହାରିଛି। ତ ମାଛର ନାଁ ଯଦି ଜାଣିଥିବେ ତ ଫଟାଫଟ କମେଣ୍ଟରେ ଜଣେଇବେ, ତ ମାଛର ନାଁ କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ବସିଯାଇଛି ଡାୱେଲରେ। ତ ଦେଖିପାରୁଥିବେ ପାଣି, ଆମର ଡାୱେଲ ପାଣି ବହୁତ ଥଣ୍ଡା, ପାଣି ଆମର ବହୁତ ଥଣ୍ଡା। ଆଉ ଖରା ଦିନରେ ବି ଆମର ପାଣି ଟିକେ ବି ଗରମ ହୁଏନି, ଏମିତି ଥଣ୍ଡା ହିଁ ରହିଥାଏ, କାହିଁକିନା ଗଛ ପତ୍ର ସବୁଆଡ଼େ ଅଛି। ଦେଖନ୍ତୁ, ତ ଆମର ପାଣି ବହୁତ ଥଣ୍ଡା। ତ ଦଳ ବହୁତ ହେଇଯାଇଛି। ଦେଖନ୍ତୁ, ଦଳ ପୁରା ଭରିକି ଅଛି। ତ ଗୁନଗୁନର ବାପା ଥରେ କାଢ଼ି ଦେଇଥିଲେ ଦଳ, ତଥାପି ଆମର ଦଳ ଅଛି। ଦେଖନ୍ତୁ, ତ ଏଇନା ପାଖାପାଖି ଆମର 2ଟା ହେଇଯାଇଥିବ। ତ ଚାଲନ୍ତୁ, ଖାଇନି, ତ ଖିଆପିଆ କରିନେବା, ତାପରେ ଦେଖିବା କ'ଣ ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ପ୍ରଥମେ ଖିଆପିଆ କରିନେବା। ତ ଗୁନଗୁନର ବାପା ଶୋଇଛନ୍ତି, ତ ତାଙ୍କରକୁ ଉଠେଇକି ଗୁନଗୁନ ଯାଇଛି ସେପଟେ ବୁଲିବା ପାଇଁ। ତ ତାପରେ ଖିଆପିଆ କରିକି ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ପହଞ୍ଚି ଯାଇଛି ବାଡ଼ିକୁ, ଲଙ୍କା ନେବା ପାଇଁ ଆସିଛି। ତ ଆମର ଦ୍ୱିପହରରେ ତରକାରୀ ସରିଯାଇଛି, ତ ଆମେ କ'ଣ ଦେଇକି ଭାତ ଖାଉଛୁ ଚାଲନ୍ତୁ ଦେଖେଇବି। ତ ବାଡ଼ିକୁ ପହଞ୍ଚିଛି ଲଙ୍କା ନେବା ପାଇଁ। ଦେଖିପାରୁଥିବେ ଲଙ୍କା ଗଛ। ତ ଚାଲନ୍ତୁ ଲଙ୍କା ତୋଳିକି ଫଟାଫଟ ଯିବା, ଆଉ ଭାତ ଖିଆ ହବ ଆମର, ଭାତ ମାନେ ପଖାଳ ଖିଆ ହବ, ଦ୍ୱିପହର ବେଳେ ପଖାଳ ଖିଆ ହବ ଆମର। ତ ଦେଖନ୍ତୁ ଲଙ୍କା ତୋଳୁଛି। ଦେଖନ୍ତୁ ଲଙ୍କା ମୁଁ ତୋଳି ସାରିଲି, ଦେଖିପାରୁଥିବେ ଲଙ୍କା। ତ ଲଙ୍କା ତୋଳା ଫାଇନାଲି ହେଇଗଲା। ତ ଚାଲନ୍ତୁ ଯିବା, ଏବେ ଭାତ ଖିଆ ହବ। ଦେଖିପାରୁଥିବେ ଲଙ୍କା ତୋଳି ସାରିଲି, ତ ଲଙ୍କା ତୋଳା ହେଇଗଲା। ତ ଏବେ ଯାଇକି ଫଟାଫଟ ପଖାଳ ବେଲାଟା କେମିତି ଯିବ। ଦେଖନ୍ତୁ, ମୁଁ ପହଞ୍ଚିଲା ପରେ ଲଙ୍କା ନେଇକି ଆସିଲି। ତ ଲଙ୍କା ଦଳା ହବ ଏବେ। ତ ଦେଖିପାରୁଥିବେ ଇଏ ହେଲା ସାଲମା। ତ ଏଠି ଲଙ୍କା ଦଳା ହବ। ତ ଦେଖିପାରୁଥିବେ ଆଳୁ, ତ ଇଏ ଆମର ଭଜା ହେଇଥିଲା ସକାଳେ। ତ ଦେଖନ୍ତୁ ଗୁନଗୁନର ବାପା ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଏବେ ଦଳା ହବ, ତାପରେ ଖାଇବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଖିଆପିଆ ଆମର ସରିଗଲା, ଖିଆପିଆ କାମ ସରିଗଲା। ତ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ରୋଷେଇ ରୁମକୁ। ତ ରୋଷେଇ ରୁମକୁ କ'ଣ ପାଇଁ ପହଞ୍ଚିଲି? ରୋଷେଇ କରିବି ନା ରୋଷେଇ କରିବିନି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଇଏ ଡବା, ଡବାରେ ମୁଁ କ'ଣ କରିବି ଆଜି ଦେଖେଇବି। ତ ରୋଷେଇ ରୁମରେ ମୁଁ ପହଞ୍ଚି ଯାଇଛି। ଏଇଟା ଗୋଟେ ଡବା, ଏଇଟା ଗୋଟେ ଦେଖିପାରୁଥିବେ କଲର୍ ମାରାଯାଉଥିବା ସେଇ ଡବାଟା, ଏଇଟା ପ୍ରୋଟିନ୍ ଡବାଟା। ତ ଏଇଟା ଗୋଟେ ଡବା, ଛୋଟ ଡବା, ତାଠୁ ଆଉ ଟିକେ ଛୋଟ ଡବା ଆଣିଛି। ଆଉ ଏଇଟା ଦେଖନ୍ତୁ, ମୋର ଛୋଟ ଗିନା ନଥିଲା, ତେଣୁକରି ଠିପିଟା ମୁଁ ନେଇକି ଆସିଛି। ତ ଏଇଟାରେ ମାନେ କ'ଣ ହେଉଛି ମୁଁ ଦେଖେଇବି। ତ ଦେଖିପାରୁଥିବେ ଚାହା ଗୁଣ୍ଡ, ତ ଆମର ଚିନି, ତ ଦେଖନ୍ତୁ ଚିନି ଚାହା। ତ ଚିନି ଚାହାରେ ମୁଁ କ'ଣ ବନେଇବି, ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତା ଜିନିଷ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ତ ଚାହା ମୁଁ ଏଠି ଢାଳି ନେଇଛି। ତ ଚିନି ଆମର ମିକ୍ସିଂ କରିବାର ଅଛି। ତ ଦେଖନ୍ତୁ ଚିନି ବି ମୁଁ ଏଠି ଢାଳି ନେବି, ଦେଖିପାରୁଥିବେ। ତ ଚିନି ଢାଳି ନେଇକି ଟିକେ ଗୁଡ଼େଇ ଦେବା। ଦେଖିପାରୁଥିବେ ଆମର ଗୋଳଉଛି, ଗୁଳା ହେଇଗଲାଣି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଚିନି ଆଉ ଚାହା ପୁରା ମିସିଂ ହେଇଗଲା। ଦେଖନ୍ତୁ, ତ ଏଇଠି ଆମର ଟିକେ ଚିନି ଆଉ ଟିକେ ଦେଇତେ ପଡ଼ିବ, ଟିକେ ସର୍ଟ ହେଇଗଲା, ତ ଆଉ ଟିକେ ଚିନି ମେହେନ୍ଦି ବନେଇବା ଏଇଟାରେ। ଦେଖନ୍ତୁ ଏମିତି ଭାବରେ ଗୋଳେଇଛି, ମାନେ ହାଲକା ଦେଖାଯାଉଛି ଚାହା ପତି ଆଉ ଆମର ଚିନି, ତ ମିସିଂ ହେଇଗଲା ପୁରା। ଡବା, ତ ଡବା ଚାରିକଡ଼େ ଏବେ ଦେଇଦେବା ଏଇ ଚାହା ପତି ଆଉ ଚିନିକୁ। ତ ସାଙ୍ଗମାନେ ଦେଖନ୍ତୁ, ଚିନି ଚାହାକୁ ମୁଁ ଭିତରେ ଦେଇଦେଇଛି, ପୁରା ମାନେ ଭିଣି ହେଇକି ଦେଇଛି। ଦେଖନ୍ତୁ, ତ ଆମର ଚିନି ଚାହା ଦେଇଦେଇଛି। ତ ଏବେ ଏଇ ଛୋଟ ଡବାକୁ କ'ଣ କରିବା, ଏଇ ଛୋଟ ଡବାକୁ ଏଇଠି ରଖିବା, ତା ଭିତରେ ସେଟିଂ କରି ଦେଖିପାରୁଥିବେ ରଖିଦେଲି। ତ ଏଇଟାକୁ ଦେଖିପାରୁଥିବେ, ଏଇଟା ମୁଁ ଛୋଟ ଗିନା ପାଇଲିନି, ତେଣୁକରି ଠିପିଟା ଆଣିଛି, ଠିପିଟାକୁ ଏଇଠି ଦେବା। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ତ ଏବେ ନିଆଁ ଲଗା ହବ, ତ ତାପରେ ଏଇଟା କ'ଣ କରାହବ ଦେଖିପାରୁଥିବେ। ଏଇଟା ମୁଁ ପୁରା ସେଟିଂ କରିକି ରଖିଦେଇଛି। ଚାହାପତି ଆମର ଆହୁରି ଅଛି, ମୁଁ ଅଳ୍ପ ପକେଇଛି, ଅଳ୍ପ ପକା ହେଇଛି, ତ ଆହୁରି ଆମର ଅଛି ଏଗୁଡ଼ା ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଚୁଲି ଲଗେଇବା। ଚୁଲି ଲଗେଇଲା ପରେ ମୁଁ କ'ଣ କରିଛି କ'ଣ ନାହିଁ ପୁରା ଦେଖେଇବି। ମାନେ ଦେଖନ୍ତୁ, ଚୁଲି ମୁଁ ଲଗେଇ ଦେଇଛି, ଦେଖିପାରୁଥିବେ ନିଆଁ ଆମର ଜଳୁଛି। ତ ଦେଖନ୍ତୁ, ନିଆଁ ଆମର ଜଳୁଛି। ସାଙ୍ଗମାନେ ଦେଖନ୍ତୁ, ଚୁଲି ମୁଁ ଲଗେଇ ଦେଇଛି। ତ ଏତେ ଖରା ଆଜି, ବହୁତ ଖରା, ପ୍ରବଳ ଖରା, ତ ସେଥିପାଇଁ ବହୁତ ଗରମ ଲାଗୁଛି। ଦେଖନ୍ତୁ ମୋ ଅବସ୍ଥା ପୁରା କେମିତି, ପୁରା ଝାଳରେ ଭିଜି ଗଲିଣି। ତ ଚୁଲି ଆମର ଲଗେଇ ଦେଇଛି। ତ ଏଠି ଅଙ୍ଗରା ହବାର ଅଛି, ଅଙ୍ଗରା ହେଲା ମାନେ ଆମର ଯାଇକି ଆମେ ସେଇ ଡବାଟାକୁ, ଏଇଟା ଯେ ଡବାଟା ଦେଖୁଥିବେ, ଏଇ ଡବାଟାକୁ ବସାଯିବ ସେଇଠି। ଟିକେ ଅଙ୍ଗରା ହେଲେ ଯାଇକି, ଏମିତି ଜଳୁଆ ଅବସ୍ଥାରେ ବସେଇଲେ ପୋଡ଼ିଯିବ। ତେଣୁକରି ଟିକେ ଅଙ୍ଗରା ହେଇଯିବ ବେଶୀ, ଟିକେ ଅଙ୍ଗରା ହେଇସାରିଲା ପରେ ମୁଁ ବସେଇବି। ଦେଖିପାରୁଥିବେ ବହୁତ ଜୋରସେ ଖରା ଛାଡ଼ିଛି। ଗୁନଗୁନ ଆମର ଖରାରେ ଖେଳୁଛି କେମିତି ଦେଖିପାରୁଥିବେ। ଛେଳିଆକୁ ପତ୍ର ଦଉଛି ଦେଖନ୍ତୁ। କିସ ଦଉଛୁ ମା? ଶାଗ ଦଉଛୁ? କିସ ଦଉଛୁ? ହାତରେ କାମୁଡ଼ି ଦବ ମେମେ। ଗୁନଗୁନ ଏତେ ଖରାରେ ଦେଖନ୍ତୁ, ଏତେ ଜୋରସେ ଖରା ଛାଡ଼ିଛି। ଗୁନଗୁନ ଆମର ଖରାରେ ଖରାରେ ଖେଳୁଛି ଦେଖିପାରୁଥିବେ। ନା ଧାନ ନାହିଁ, ଧାନ ନାହିଁ। ତାହେଲେ ହାଇ ଟିକେ ଓ ମା। ଧାନ ଶୁଖା ହେଇଥିଲା, ଅରୁଆ ଧାନ, ଅରୁଆ ଧାନ ନା ଏ ଅରୁଆ ଧାନ ଆମର ଶୁଖା ହେଇଥିଲା, ଦେଖିପାରୁଥିବେ ଶୁଖି ଯାଇଛି। ଏଟାକୁ କୁଟା ହବ, ତାପରେ ରାକ୍ଷୀ ପାଇଁ ପିଠା ହବ। ଛେଳିକାକୁ ଖାଇତେ ଦଉଛି ଗୁନଗୁନ ଆମର, ଛେଳିକାକୁ ଖାଇବା ପାଇଁ ଦଉଛି ଦେଖନ୍ତୁ। ଏ ମା କାମୁଡ଼ି ଦବ ହାତରେ। ଗୁନଗୁନ କିଛ କରୁଛୁ ମା? ମେମେକୁ ଦେଇଦେଲୁ? ଇ ବାବାରେ, ମେମେକୁ ଦଉଛି ଖାଇତେ ଆମ ଗୁନଗୁନ। ମେମେକୁ ଦେଇ ଦଉଛୁ ମା ଖାଇତେ? ହଁ ରେ, ଦେଇ ଦଉଛି ରେ ଗୁନଗୁନ ଖାଇତେ। ଏ ଏ ଖୁସି ହଉଛି ଖାଇତେ ଦେଲେ କହି। ଦେଇଦେଲୁ? ଆହୁରି ଆନତେ ଯାଉଛି ଦେଖ, ଆହୁରି ଆନତେ ଯାଉଛି। ଆମର ଗୁନଗୁନ ଖାଇତେ ଦଉଛି ମେମେକାକୁ। ଦେଖନ୍ତୁ ଅଙ୍ଗରା ଆମର ହେଇଗଲା ପୁରା ରେଡି। ତ ଚାଲନ୍ତୁ ଏବେ ଫଟାଫଟ ଡବା ବସେଇ ନେବା। ଏଇଠି ଡବା ମୁଁ ବସେଇ ନେଇଛି। ଦେଖନ୍ତୁ ଆମର ଟିକେ ଟିକେ ନିଆଁ ଜଳୁଛି। ଗିନା ମୁଁ ବସେଇ ଡବା ଗିନା ସବୁ ବସେଇ ନେଇଛି। ତ ଦେଖନ୍ତୁ ଏଇଟା ଆମର ପାଣି ଗରମ ହେଇଗଲାଣି। ଦେଖନ୍ତୁ ଟିକେ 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 ଦେଖୁପାରୁଥିବେ, ଠୁକା ଠୁକା ଦେଖାଯାଉଛି। ତ ପୁରା ଆମର ପାଣି ଗରମ ହେଇଗଲାଣି। ତ ଦେଖନ୍ତୁ ଏଇଟା ଆମର କେମିତି ଜାଣିବେ ହେଲା ବୋଲି କହି, ତ ଟିକେ ଟିକେ ସାଇଡ଼ରେ ଆମର ଧୂଆଁ ବାହାରିବ। ତ ଦେଖିପାରୁଥିବେ ଟିକେ ସାଙ୍ଗମାନେ ଦେଖିପାରୁଥିବେ ସାଇଡ଼ରେ ଆମର ଧୂଆଁ ବାହାରୁଛି ଟିକେ ଟିକେ। ତ ଏମିତି ଟିକେ ଟିକେ ଧୂଆଁ ଚାରିଆଡ଼େ ବାହାରିଲେ ଜାଣିବେ ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ ଘରେ ବନଉଛି। ତ ଏମିତି ଘରେ ଆପଣ ବନେଇକି ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର କଲର୍ ବି ଆସେ। ନିଆଁ ଆମର ବେଶୀ ଜୋର ଜାଳିବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ ଭିତରେ ପଡ଼ିଛି, ଦେଖିପାରୁଥିବେ। ମୁଁ ଢାଳିକି ଦେଖେଇବି। ତ ଦେଖନ୍ତୁ ସାବଧାନରେ ଓହ୍ଲେଇବେ, ନହେଲେ ପଡ଼ିଯିବ। ତ ମୁଁ ଗିନାକୁ ଢାଳି ନେଲି, ଦେଖିପାରୁଥିବେ ଗିନାକୁ ମୁଁ ଢାଳି ଦେଇଛି। ତ ଚିନି 5 ଟଙ୍କା, ଚାହା 5 ଟଙ୍କାରେ ଆମର ହେଇଗଲା ରେଡ଼ି। ରେଡ଼ି ହେଇନି, ରେଡ଼ି ହବ। ତ ଦେଖନ୍ତୁ ଦୁଇଥର ପକେଇଲି, ତ ଆହୁରି ଦୁଇଥର ହବ ବୋଧେ। ଦେଖନ୍ତୁ ଆହୁରି ଅଛି ଚିନି ଆମର ଚାହା। ତ ଏଠି ବସେଇ ଦେଇଛି ଆଉ ଥରେ। ଦେଖନ୍ତୁ ନିଆଁ ଆମର ବେଶୀ ଜାଳିବେନି, ତ ହାଲକା ହାଲକା ଜାଳିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ପୁରା ଧୂଆଁ ବାହାରୁଛି। ଦେଖନ୍ତୁ ଏଇଟା ଗରମ ହେଇସାରିଲା ପରେ ତା ବାଷ୍ପଟା ପଡ଼ିବ। ସେଇ ଗିନା ଗୋଟେ ମୁଁ ଦେଇଛି, ଦେଖିପାରୁଥିବେ ଛୋଟ ଗିନା, ତ ସେଇଠି ପଡ଼ିଛି ଦେଖନ୍ତୁ। ସେଇଟା ଟିକେ ଥଣ୍ଡା ହେଇସାରିଲା ପରେ ଏଇଟାକୁ ଆମେ ଓହ୍ଲେଇବା। ତ ଦେଖନ୍ତୁ, ଏତିକି ମୁଁ ଢାଳିଛି, ଦେଖିପାରୁଥିବେ। ପାଇଁ ଦେବା, ତାପରେ ଢାଳିବା। ସାଙ୍ଗମାନେ ଦେଖନ୍ତୁ, ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଢାଳି ନେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ ଚାହା ଚିନି। ତ ଏବେ ମେହେନ୍ଦି ପିନ୍ଧିବା। ତ ଦେଖନ୍ତୁ କେମିତି ମେହେନ୍ଦି ପିନ୍ଧା ହେଉଛି। ତ ଦେଖିପାରୁଥିବେ, ନିକି ବି ଆସି ପହଞ୍ଚି ଯାଇଛି। ତ ନିକି ଆଉ ମୋର ଏବେ ମେହେନ୍ଦି କରାହେବ। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆମର ମେହେନ୍ଦି। ଏମିତି କାଠିରେ ଏବେ ବନା ହେବ ଫୁଲ। ତ ଦେଖଉଛି ନା, ଆଙ୍ଗୁଳିରେ ଲଗେଇ ନେଇଛି। ଆଉ ପୁରା ଗୁଲିଆ କରିଦେବ।
କେତେ ବଡ଼ ଦେଖେଇ ପାରୁ।
ଗୋଲକି ପୁରା ତାଟିଆରେ ଦେଖି। ଦେଖନ୍ତୁ, ଆମର ଚାଲିଛି ମେହେନ୍ଦି ପିନ୍ଧା, ଦେଖିପାରୁଥିବେ। ଏଇଟା ଗିନା, ତ କାଠିରେ ଆମେ ପିନ୍ଧୁଛେ ମେହେନ୍ଦି। ତ ଦେଖନ୍ତୁ, ନିକି ମୋର ଏବେ ମେହେନ୍ଦି ପିନ୍ଧା ଚାଲିଛି। ତ ଦେଖନ୍ତୁ ପୁରା ଲାଷ୍ଟ ଯାଏ ଭିଡ଼ିଓ, କେମିତି ମେହେନ୍ଦି ହେଉଛି ଆଉ ଫୁଲ କେମିତି ବନା ହେଉଛି ଆଉ କଲର୍ କେମିତି ଆସିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଳଦିଆ ହବ, ଶୁଖିଲେ ହବ କହ। ଆମର ଗୁନଗୁନକୁ ବନା ହଉଛି ଫୁଲର ପୁଛବୁନି। ହଁ, ଲୋ ବନେଇଦେବି। ହଁ, ଏଇ ହଉଛି। ଦୁଇ ହାତରେ ବାଇ ବାଇ, ଆମ ଗୁନୁ ବାଇ ବାଇ। ଜାଗା ପତ୍ର ଫୁଲ ଫୁଲ ମା, ଫୁଲ ଫୁଲ କରିଦେବି ହେଲା।
ଏଇଟା ଦେଖ, ଏଇଟା ଦେଖ।
ରହନି ଲିଭେଇ ଦଉଛି କେନେ ଦେଲା। ଗୁନୁ ଝିଅ ବି ଆମର ଫୁଲ ବନଉଛନ୍ତି, ଦେଖିପାରୁଥିବେ କେମିତି ମେହେନ୍ଦି ପିନ୍ଧୁଛନ୍ତି। ଜଣା ପଡିବ ନାହିଁ। ଝିଅ ନିକିକୁ ଦେଖିକି ଫୁଲ କରୁଛନ୍ତି ଦେଖ, ହେଲେ ବି ବହୁତ ସୁନ୍ଦର କରୁଛନ୍ତି। ଦେଖନ୍ତୁ, ଫୁଲ ଆମର ରେଡି କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ବନେଇ ସାରିଲା ପରେ ଦେଖେଇବା କିଏ କେମିତି ଫୁଲ କରିଛି।
ଦେଖା।
ତାର ହାତଟା ଦେଖିଥିଲେ ନା। କାଟ। ସେଇ କଣ ଚଲେଇଛ, ଭର୍ତ୍ତି ହେଇଯିବ, ବନ୍ଦ କରିଦିଅ।
ହଉନି ଏଇ।
ଆମଠୁ ବି ତ ବଢିଆ ବନେଇ ଦେଇଛି ମତେ ଯେତେ। ଝିଅ ତ ଆହୁରି ବଢିଆ ଫୁଲ ବନେଇ ଦଉଛି।
ଅଲଡେସ୍ ଲୋକ।
ମାନେ ଆମର ମେହେନ୍ଦି ପିନ୍ଧା ରେଡି ହେଇଗଲା। ମାନେ ଗୋଟେ ହାତରେ ପିନ୍ଧି ସାରିଛେ, ନିକି ବି ଗୋଟେ ହାତରେ ପିନ୍ଧି ସାରିଛି, ମୁଁ ବି ଗୋଟେ ହାତରେ। ଦେଖିପାରୁଥିବେ ଆମର କେତେ ବଢିଆ କଲର୍ ଆସିଛି। ତ ସାଙ୍ଗମାନେ, ଆପଣମାନେ ବି ପିନ୍ଧତେ ଯଦି ଚାହୁଁଛନ୍ତି ସେମିତି ମେହେନ୍ଦି, ତ ମୁଁ ଯେମିତି ବନେଇଲି ସେମିତି ପ୍ରୋସେସ୍ରେ ବନେଇବେ। ତ ଦେଖିବେ କେମିତି କଲର୍ ଆସିଛି। ଆମର କିଣା ମେହେନ୍ଦି ମାନେ କାବେରୀ ମେହେନ୍ଦିଠୁ ବି ଆହୁରି ବଡ଼, ମାନେ ଗାଢ଼ ପୁରା କଲର୍ ଆସିଛି। ଦେଖନ୍ତୁ, ଆମକୁ ଯେମିତି ସେମିତି କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।